ପତର ଦେଇକରି ବିବାହ ସ୍ଥିର କରି କରି ଯାଇଛନ୍। ତ କେନ୍ତା କାଣା ହିସାବେ ନନ୍ଦପଡ଼ାର ପତରପେଣ୍ଡି ହେଲା ଦେଖମା ଆଜିର ଭିଡିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଲୋକାଲ ପାୱାର ପହରା।
କହିବୁ ବୋଲେ ତୋତେ ପଠେଇଦେମି।
ମହାପୁରୁ ଆନଲାଟା।
ହଁ, ଟିକେ ଲେଟ୍ ହେଇଗଲା, କାଁ କରା।
ମୋବାଇଲ ଟିକେ ନିଅ।
ଲାଇଟ୍ ମାର।
କେତେ ଆଗକେ ଯିବ ତୁମମାନେ?
ମୋ ନାଁ ରାମଚନ୍ଦ୍ର ମିଶ୍ର।
ପତରପେଣ୍ଡିଟା କାଁ କରି ହେସି, କାଁ କରି?
ପତରପେଣ୍ଡି ହେଲା ଯେ ଆମେ ବର୍ତ୍ତମାନ ବଂମବରାଡ ବାଲୁଙ୍କେଶ୍ୱର ବାବାଙ୍କର ମୁଁ ପିତା ରୂପରେ ଆସିଛି ଏବଂ ତାଙ୍କର କନ୍ୟା ଅନ୍ୱେଷଣରେ ଏଇଟା ଆସିକିରି ଯେ କନ୍ୟା ପିତା ଘରେ ପ୍ରବେଶ କଲୁ ଏବଂ ତାଙ୍କ ସହିତ ବାଦାନୁବାଦ ଆମର ସରିଲା ପରେ ତାଙ୍କର ନିଜର ମତ ଦେଲେ ଯେ ଆମେ ଏଇ ଝିଅ ଶିବଙ୍କୁ ଦେବୁ। ଏଇଟା ନିର୍ବନ୍ଧ ଗୋଟେ କହିଲେ ଚଳେ। ପତ୍ରପେଣ୍ଡିର ଅର୍ଥ ହେଲା ଯେ ଆମର ବର କନ୍ୟାର ନିର୍ବନ୍ଧ ଆଜି ସରିଗଲା।
ସେତେବେଳେ ତ ବହୁତ ଖୁସି ଲାଗଲା। କେବେ ତ ଆମେ ଦେଖି ନାଇଁ ଏନ୍ତା ହେସି ପତରପେଣ୍ଡି ବୋଲିକିରି। ପହଲା ଥର ଦେଖିଲୁ, ଜାନଲୁ ବି ସବୁ ବାବାର ଏନ୍ତା ହେସନ୍ ବୋଲିକିରି। ଆଉ ବହୁତ ଖୁସି ଲାଗଲା ଦେଖିକରି।
କାଣା କାଣା କରାହେଲା ପତରପେଣ୍ଡି?
ପତରପେଣ୍ଡିରେ ସେମାନେ ଏଇ କନ୍ୟା ପଚରାଲେ, କନ୍ୟା ତୁମର ଝିଅ ବୋଲି ଦେଖି ଯାଇଛୁ, ଆଉ ତୁମେ ଦେବ କି ନାଇଁ, ଆଉ ଶିବ ଭଗବାନ ତ ସେ ସର୍ପଧାରୀ, ଗଙ୍ଗାଧାରୀ, ଆଉ ତାପରେ ତୁମ ଝିଅ ଉପରେ ଝିଅ ବୋଲି ତୁମେ ଗ୍ରହଣ କରିବା ପାଇଁ ଚାହୁଁଛ କି ନାଇଁ, ସେଇ ହିସାବରେ ସବୁ ପଚରାଇଲେ। ସେଇଠି ହଁ କହିଲୁ ସବୁ, ଆମ ଝିଅକୁ ଦେବୁ ବୋଲି ଆମେ ରାଜି ହେଲୁ।
ଆଜି ପତ୍ରପେଣ୍ଡିରେ କେନ୍ତା କାଣା ଲାଗଲା?
ପତରପେଣ୍ଡିରେ ଆଜି ତ ଆମ ନିର୍ବନ୍ଧ କାର୍ଯ୍ୟଟା ସମ୍ପନ୍ନ ହେଇଛି ଆଉ ଆମେ ବହୁତ ଖୁସି। ଆଉ କନ୍ୟା ଆମେ ମାଆର ପିତାମାତା ରୂପେ ଆମେ ଆଜି ହେଇଛୁ, କାହିଁକି ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିରେ ବାପା ମା ସେଇ ବିବାହ କରିପାରିଲେନି। ସେଥିପାଇଁ ଆମେ ସେଇ କାର୍ଯ୍ୟକ୍ରମରେ ଆମେ ବସୁଛୁ। ତ ଆମେ ବହୁତ ଖୁସି କି ମାଆକୁ ଆମେ ନିଜ ଝିଅ, ଏଇ କମ୍ ବୟସ ଆମେ ଝିଅ ରୂପେ ତାଙ୍କୁ ପାଇଛୁ।
ଆମେ ଆଜି ସୌଭାଗ୍ୟବଶତଃ ଆମକୁ ଏଇ ସୁଯୋଗଟା ମିଳିଛି ମାତା ପାର୍ବତୀଙ୍କର ବାପ ହିସାବରେ। ତ ତାଙ୍କୁ ଆମେ ଆଜି ଭଗବାନ ଶିବଙ୍କୁ ଆଜି ଆମେ ତାଙ୍କର ଜୋଇଁ ରୂପରେ ତାଙ୍କୁ ଆମେ ଦାନ କଲୁ। ଆଜି ଆମର ସେଇ ବିବାହର ଆଜି ନିର୍ବନ୍ଧ କାର୍ଯ୍ୟ ଆମର ସରିଯାଇଛି। ଆଗକୁ ତ 15 ତାରିଖ ଆମର ଅଛି। ଆଉ ସେଇ ଭିତରେ ସବୁ ଠିକ୍ଠାକ୍ ଚାଲିଛି ଆଉ ବହୁତ ଖୁସିର ସହ ସବୁ କାମ ବି ହେଇଛି, ବହୁତ ଭଲ ବି ହେଇଛି।